ମନୀଷା ତା ମୁଣ୍ଡକୁ ଧରି ଧୀରେ ଧୀରେ କହିଲା, "ଅଙ୍କିତ, ଆଜି ସକାଳର ଚା କରିଦେବ କି? ମୋର ଭୀଷଣ ମୁଣ୍ଡବିନ୍ଧା ହେଉଛି।" ଅଙ୍କିତ ଚିଡ଼ଚିଡ଼ା ହୋଇ କହିଲା, "ମୁଁ ଏସବୁ ମହିଳାମାନଙ୍କର କାମ କରିବାରେ ଅଭ୍ୟସ୍ତ ନୁହେଁ। ତୁମେ କାହିଁକି ଉଠି ଚା ତିଆରି କରୁନାହଁ?" ମନୀଷା ଆଶ୍ଚର୍ଯ୍ୟ ହୋଇଗଲା। ସେ କିଛି ମୁହୂର୍ତ୍ତ ପାଇଁ ଅଙ୍କିତଙ୍କୁ ଚାହିଁ ରହିଲା। ତାପରେ ଏକ ନୀଚ କିନ୍ତୁ ସ୍ଥିର ସ୍ୱରରେ ସେ କହିଲା, "ତୁମେ କ'ଣ କହୁଛ? ଚା ତିଆରି କରିବା କେବଳ ମହିଳାଙ୍କ କାମ? ଚା ଦୋକାନରେ ଏତେ ପୁରୁଷ କାମ କରନ୍ତି, ଚା ତିଆରି କରନ୍ତି। ତୁମେ ସକାଳେ ଟିକେ ଚା ତିଆରି ମଧ୍ୟ କରିପାରିବ ନାହିଁ?" ଅଙ୍କିତଙ୍କ ମୁହଁ ଲାଲ ପଡ଼ିଗଲା। ସେ ଏକ ଅହଙ୍କାରୀ ସ୍ୱରରେ କହିଲା, "ତୁମେ ଜାଣ, ମା ଏବଂ ବାପା ଏଠାରେ ଅଛନ୍ତି। ଯଦି ମୁଁ ସେମାନଙ୍କ ଆଗରେ ଚା ତିଆରି କରେ, ତେବେ ସେମାନେ ତାଙ୍କ ଶିକ୍ଷିତ ପୁଅ ବିଷୟରେ କ'ଣ ଭାବିବେ, ଯିଏ ରୋଷେଇ ଘରେ ବ୍ୟସ୍ତ?" ମନୀଷାର ଆଖି ବଡ଼ ବଡ଼ ହୋଇଗଲା। ତା ମୁହଁରେ ଏକ ଯନ୍ତ୍ରଣାଦାୟକ ଭାବ ପ୍ରକାଶ ପାଇଲା। ସେ ଦବି ଯାଇଥିବା ସ୍ୱରରେ କହିଲା, "ମୋ ବାପା ମା ମଧ୍ୟ ମୋତେ ଶିକ୍ଷିତ କରିଛନ୍ତି। ତଥାପି ମୁଁ ଘର କାମ କରେ ଏବଂ ରୋଷେଇ କରେ।" ଅଙ୍କିତ ତାଙ୍କ ଘଣ୍ଟାକୁ ଚାହିଁ ବିରକ୍ତିରେ କହିଲେ, "ମୋ ପାଖରେ ଯୁକ୍ତି କରିବାକୁ ସମୟ ନାହିଁ। ଯଦି ତୁମେ ଚା ତିଆରି କରିବାକୁ ଚାହୁଁନାହଁ, ତେବେ ତିଆରି କର ନାହିଁ। ମୋର ଅଫିସ ପାଇଁ ଡେରି ହେଉଛି।" ଏତିକି କହି ସେ ଏକ ଗାମୁଛା ଧରି ବାଥରୁମ୍ ଭିତରକୁ ଗଲେ। କିଛି ସମୟ ପାଇଁ ଘରଟି ନୀରବ ହୋଇଗଲା। ମନୀଷାଙ୍କ ଆଖି ନୀରବରେ ଲୁହରେ ଭରିଗଲା। ମୁଣ୍ଡ ବିନ୍ଧା କମିଗଲା ପରି ମନେ ପଡ଼ୁଥିଲା ତାଙ୍କୁ। ହଠାତ୍ ସେହି ଦିନଗୁଡ଼ିକ ମନେ ପଡ଼ିଗଲା, ସେମାନଙ୍କ ବିବାହର ପ୍ରାରମ୍ଭିକ ମାସଗୁଡ଼ିକରେ ଯେତେବେଳେ ଅଙ୍କିତ କେତେବେଳେ ନିଜେ ରୋଷେଇ ଘରକୁ ଆସି କହୁଥିଲେ, "ମୁଁ ଆଜି ଚା ତିଆରି କରିବି, ତୁମେ ବସିଯାଅ।" ସେତେବେଳେ ମନୀଷା ଅନୁଭବ କରିଥିଲେ ଯେ ସେ ପ୍ରକୃତରେ ଜଣେ ବୁଦ୍ଧିମାନ ଜୀବନସାଥୀ ବାଛିଛନ୍ତି। କିନ୍ତୁ ଆଜି ସେହି ଅଙ୍କିତ ତାଙ୍କ ବାପା ମାଆଙ୍କ ଆଗରେ ରୋଷେଇ ଘରେ ଅଇଁଠା ପ୍ଲେଟ୍ ରଖିବାକୁ ମଧ୍ୟ ଏଡ଼ାଇ ଦେଉଥିଲେ ଏବଂ ମନୀଷା ପ୍ରଥମ ଦିନରୁ ଏହା ଲକ୍ଷ୍ୟ କରୁଥିଲେ। ତାଙ୍କ ହୃଦୟରେ ଧୀରେ ଧୀରେ ଏକ ଅଜ୍ଞାତ ଭୟ ଏବଂ ଯନ୍ତ୍ରଣା ସୃଷ୍ଟି ହେଉଥିଲା। ଠିକ୍ ସେତିକିବେଳେ ବାହାରୁ ତାଙ୍କ ଶାଶୁ ଡାକିଲେ, "ଶାଶୁ।" ସୁରମାଙ୍କ ସ୍ୱର ଶୁଭିଲା, "ବୋହୂ, ଆଜି ସକାଳେ ମୁଁ ଚା ପିଇବି?" ମନୀଷା ଶୀଘ୍ର ତାଙ୍କ ଲୁହ ପୋଛିଦେଲେ। ତାଙ୍କ ଗଳା ଭାରି ଥିଲା ଏବଂ ତାଙ୍କ ମୁଣ୍ଡ ଧଡ଼ଧଡ଼ କରୁଥିଲା। ତଥାପି ସେ ଚୁପଚାପ ଉଠି ଧୀରେ ଧୀରେ ରୋଷେଇ ଘରକୁ ଚାଲିଗଲେ। ସତ୍ୟ ଏହି ଯେ ସେ ନିଜେ ଚା'ର ଆବଶ୍ୟକତା ଅନୁଭବ କଲେ। ସେ ଗ୍ୟାସ୍ ଚୁଲି ଜାଳିଲେ ଏବଂ ଏକ ମେସିନ୍ ପରି କାମ କରିବାକୁ ଲାଗିଲେ। କିନ୍ତୁ ଆଜି ତାଙ୍କ ହାତରେ ସମାନ ଚପଳତାର ଅଭାବ ଥିଲା। ତାଙ୍କ ମନ ସମାନ କଥା ଉପରେ ଧ୍ୟାନ ଦେଉଥିଲା। କିଛି ସମୟ ମଧ୍ୟରେ ଚା ପ୍ରସ୍ତୁତ ହୋଇଗଲା। ସେ ଚା'କୁ କପରେ ଢାଳି ଏକ ଟ୍ରେରେ ସଜାଡ଼ି ବାହାର କଲେ। ସମସ୍ତଙ୍କୁ ପରିବେଷଣ କରିବା ପରେ ସେ ନିଜେ ଏକ କପ୍ ନେଇ ଏକ ଚେୟାରରେ ବସିଗଲେ। ପ୍ରଥମ ସିପ୍ ତାଙ୍କ ଗଳା ତଳକୁ ଯିବା ମାତ୍ରେ ସେ ଟିକେ ଆରାମ ଅନୁଭବ କଲେ। ଧୀରେ ଧୀରେ ତାଙ୍କ ମୁଣ୍ଡବିନ୍ଧା କମିବାକୁ ଲାଗିଲା, କିନ୍ତୁ ତାଙ୍କ ହୃଦୟରେ ଯନ୍ତ୍ରଣା ରହିଲା। ଚା ସରିବା ମାତ୍ରେ ସେ ଉଠି ଜଳଖିଆ ପ୍ରସ୍ତୁତ କରିବାକୁ ଲାଗିଲେ। ଅଟା ଦଳିବା ଏବଂ ପନିପରିବା କାଟିବା ସମୟରେ ତାଙ୍କ ହାତ ବ୍ୟସ୍ତ ଥିଲେ, କିନ୍ତୁ ତାଙ୍କ ମନ ଅନ୍ୟତ୍ର ବୁଲୁଥିଲା। ଅଙ୍କିତଙ୍କ ଆଜିର ଆଚରଣ ତାଙ୍କୁ ଗଭୀର ଆଘାତ ଦେଇଥିଲା। ସେ ଚାଲି ଯାଇଥିଲେ, ତଥାପି ସେ ନିଜକୁ ଶାନ୍ତ କଲେ। ତାଙ୍କ ଶ୍ୱଶୁର ଘର ଲୋକ ଘରେ ଥିଲେ। ସେ ମାମଲାକୁ ବଢ଼ାଇବାକୁ ଚାହୁଁନଥିଲେ। ଯଦି ସେମାନେ ଜାଣିପାରନ୍ତି, ତେବେ ଏହା ପରିସ୍ଥିତିକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେବ। ତେଣୁ ସେ ଚୁପଚାପ ତାଙ୍କର ଦୁଃଖକୁ ଚାପି ରଖିଲେ। ଏକ ସାଧାରଣତାର ଏକ ପତଳା ମୁଖା ପିନ୍ଧିଲେ। ଗୋଟିଏ ସପ୍ତାହ ପରେ ଯେତେବେଳେ ତାଙ୍କ ଶ୍ୱଶୁର ଘର ଲୋକ ଗାଁକୁ ଫେରିଗଲେ, ଘର ପୁଣି ଶାନ୍ତ ହୋଇଗଲା। ଅଙ୍କିତ ବେଳେବେଳେ ଘର କାମରେ ମନୀଷାଙ୍କୁ ସାହାଯ୍ୟ କରୁଥିଲେ। କେତେବେଳେ ସେ ପ୍ଲେଟ୍ ଧୋଇ ଦେଉଥିଲେ, କେତେବେଳେ ପନିପରିବା କାଟି ଦେଉଥିଲେ, କେତେବେଳେ ଚା ତିଆରି କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମନୀଷାଙ୍କ ମନରେ ଶାନ୍ତି ଆଣିବା ପରିବର୍ତ୍ତେ ଏହା ତାଙ୍କ ସାହାଯ୍ୟ ଏବେ ଏକ ବୋଝ ପରି ମନେ ହେଉଥିଲା। ସେ ବାରମ୍ବାର ସେହି ପୁରୁଣା କ୍ଷତକୁ ଚିରି ଦେଉଥିଲା। ପ୍ରତ୍ୟେକ ଥର ଯେତେବେଳେ ସେ ସେହି ସକାଳକୁ ମନେ ପକାଇଲା, ଯେତେବେଳେ ତାଙ୍କର ପ୍ରବଳ ମୁଣ୍ଡବିନ୍ଧା ହେଉଥିଲା ଏବଂ ଅଙ୍କିତ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ବାହ୍ୟ ଭାବରେ ସେ ସାଧାରଣ ଦେଖାଯାଉଥିଲେ, କିନ୍ତୁ ଭିତରେ ସେ ଭାଙ୍ଗି ପଡ଼ିଥିଲେ। ସେ କେବଳ ଆବଶ୍ୟକ ହେଲେ କଥା ହେଉଥିଲେ। ତାଙ୍କର ହସ, ତାଙ୍କର ସ୍ୱରରେ ପୂର୍ବପରି ଉଷ୍ଣତା ନଥିଲା। ଗତ କିଛି ଦିନ ଧରି ଅଙ୍କିତ ଏହି ପରିବର୍ତ୍ତନ ଲକ୍ଷ୍ୟ କରିଥିଲେ। ସେ କ'ଣ ଘଟୁଛି ତାହା ବୁଝିପାରୁନଥିଲେ। ଗୋଟିଏ ରାତିରେ ଯେତେବେଳେ ସେମାନେ ଦୁହେଁ ଶୋଇବାକୁ ଗଲେ, ମନୀଷା ଚୁପଚାପ ତକିଆ ଆଡ଼କୁ ମୁହଁ କରି ଶୋଇଥିଲେ। ଅଙ୍କିତ କିଛି ମୁହୂର୍ତ୍ତ ପାଇଁ ତାଙ୍କୁ ଦେଖୁଥିଲେ। ତାପରେ ଧୀରେ ଧୀରେ ପଚାରିଲେ, "କ'ଣ ହୋଇଛି? ଆଜିକାଲି ତୁମେ ମୋ ସହିତ ଠିକ୍ ଭାବରେ କଥା ହେଉନାହଁ?" ତାଙ୍କ ସ୍ୱରରେ ଟିକିଏ ଅସ୍ୱସ୍ତି ଏବଂ ପ୍ରକୃତ କୌତୂହଳ ଥିଲା। ମନୀଷା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାଙ୍କ ଆଖି ଆର୍ଦ୍ର ଥିଲା, କିନ୍ତୁ ତାଙ୍କ ସ୍ୱର ନରମ ଏବଂ ସ୍ଥିର ଥିଲା। ମନୀଷା ଧୀରେ କହିଲେ, "ଅଙ୍କିତ, ମୁଁ ତୁମ ଉପରେ ରାଗି ନାହିଁ। ମୁଁ ସେଦିନ ଟିକିଏ ହୃଦୟରୁ ଭାଙ୍ଗି ପଡ଼ିଥିଲି। ତୁମର ସ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ତୁମକୁ ଲଜ୍ଜିତ ହେବା ଉଚିତ ନୁହେଁ।"
ଘରର କାମ ଛୋଟ କିମ୍ବା ବଡ଼ ନୁହେଁ, ଏହା ସବୁ ନିଜରତା ବିଷୟରେ। ସେ ଟିକିଏ ବସି ତାଙ୍କ ଆଡ଼କୁ ବୁଲି କହିଲେ, ତୁମେ ଭାବି ଦେଖ, ଯେତେବେଳେ ତୁମ ମା ଅସୁସ୍ଥ ହୁଅନ୍ତି, ତାଙ୍କୁ ସାହାଯ୍ୟର ଆବଶ୍ୟକତା ନାହିଁ କି? ତୁମ ବାପା କେବେ ଭାବିଥିଲେ ଯେ ଏହା ମହିଳାଙ୍କ କାମ? ତାଙ୍କ ସ୍ୱର ଆହୁରି ବଦଳିଗଲା। ସେ କହିଲେ, ସେଦିନ ମୋର ମୁଣ୍ଡବିନ୍ଧା ବହୁତ ଖରାପ ହୋଇଥିଲା। ମୋତେ ଚା ଅପେକ୍ଷା ତୁମର ସାଥ ଅଧିକ ଆବଶ୍ୟକ ଥିଲା। ତୁମର ସାଥ ଟିକିଏ ଏତେ ସମର୍ଥନ ହୋଇଥାନ୍ତା। କିନ୍ତୁ ଯେତେବେଳେ ତୁମେ ମନା କରିଦେଲ, କେବଳ ମା ଏବଂ ବାପା କ'ଣ ଭାବିବେ ସେହି ଭୟରେ, ମୋତେ ବହୁତ ଖରାପ ଲାଗିଲା। ମନୀଷା ଧୀରେ ତାଙ୍କ ହାତ ଧରିଲେ। ସେ କହିଲେ, ମୁଁ ଅଭିଯୋଗ କରୁନାହିଁ। ମୁଁ କେବଳ ଚାହୁଁଛି ଯେ ଆମେ ପରସ୍ପରର ସମର୍ଥନ ହେଉ। ଆଜି ମୁଁ ଅସୁସ୍ଥ, ତୁମେ ମୋର ଯତ୍ନ ନିଅ। କାଲି ଯଦି ତୁମର ମୋର ଆବଶ୍ୟକତା ହୁଏ, ମୁଁ ତୁମର ଯତ୍ନ ନେବି। ବିବାହ ହେଉଛି ଏମିତି, ଏକାଠି ରହିବାର ପ୍ରତିଶ୍ରୁତି। ଏହା ଶୁଣି ଅଙ୍କିତଙ୍କ ମୁହଁ ଧୀରେ ଧୀରେ ପୋଡ଼ିଗଲା। ତାଙ୍କୁ ସେହି ସକାଳ ମନେ ପଡ଼ିଗଲା, ମନୀଷାଙ୍କ ଯନ୍ତ୍ରଣାପୂର୍ଣ୍ଣ ମୁହଁ ଏବଂ ତାଙ୍କର ପ୍ରଶ୍ନ ଉତ୍ତର। ଅଙ୍କିତ ଏକ ଗଭୀର ନିଶ୍ୱାସ ନେଇ ଅନୁତାପପୂର୍ଣ୍ଣ ସ୍ୱରରେ କହିଲେ, ମନୀଷା, ମୁଁ ମୋର ପ୍ରକୃତରେ ଏକ ଭୁଲ କରିଛି। ମୁଁ ନ ଭାବି ଏହା କହିଥିଲି। ମୋର ଏପରି କହିବା ଉଚିତ ନଥିଲା। ସେ ମନୀଷାକୁ କହିଲେ, ମୁଁ ଆଉ କେବେ ତୁମକୁ ଏକା ଅନୁଭବ କରିବାକୁ ଦେବି ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି। ମନୀଷାର ଆଖିରୁ ଏକ ଗରମ ଲୁହ ଗଡ଼ି ଆସିଲା, କିନ୍ତୁ ଏଥର ତାଙ୍କ ଓଠରେ ଏକ ସାମାନ୍ୟ ଆଶ୍ୱସ୍ତିକର ହସ ଥିଲା। 6 ମାସ ପରେ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ପୁଣି ଥରେ ଡାକ୍ତରଙ୍କ ସାକ୍ଷାତ ପାଇଁ ସହରକୁ ଆସିଥିଲେ। ସପ୍ତାହଟି ଆରାମରେ ବିତି ଯାଇଥିଲା। କିନ୍ତୁ ଗୋଟିଏ ଦିନ ମନୀଷା ଖରାରେ ବଜାରକୁ ଯାଇଥିଲେ। ଗରମ ପ୍ରବଳ ଥିଲା, ତେଣୁ ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ସନ୍ଧ୍ୟାରେ ସେ ତାଙ୍କ କୋଠରୀରେ ଶୋଇଥିଲେ। ଅଙ୍କିତ କାମରୁ ଘରକୁ ଫେରି ତାଙ୍କୁ ଜ୍ୱରରେ ଦେଖି ଚିନ୍ତିତ ହୋଇଗଲେ। ସେ ନିଜେ ଚା ତିଆରି କରିବାକୁ ରୋଷେଇ ଘରକୁ ଗଲେ। ରୋଷେଇ ଘରେ ଦେଖି ତାଙ୍କୁ ଅଙ୍କିତଙ୍କ ମା ସୁରମା ଦୌଡ଼ି ଆସି ରାଗି ପଚାରିଲେ, ଘରେ ବୋହୂ ଥିବାବେଳେ ତୁ କାହିଁକି ଚା ତିଆରି କରୁଛୁ? ଅଙ୍କିତ ଧୀରେ ଉତ୍ତର ଦେଲେ, ମା, ତୁମ ବୋହୂ ଅସୁସ୍ଥ ଅଛି, ତେଣୁ ମୁଁ ଭାବିଲି ମୁଁ ନିଜେ ଚା ତିଆରି କରିବି। ତାଙ୍କ ମା କହିଲେ, ଅପେକ୍ଷା କର, ମୁଁ ଏବେ ତା କଥା ବୁଝୁଛି। ଏହା କହି ସେ ଦ୍ରୁତ ଗତିରେ ତାଙ୍କ କୋଠରୀକୁ ଚାଲିଗଲେ ଏବଂ ମନୀଷାଙ୍କୁ ଗାଳି ଦେଇ କହିଲେ, ବୋହୂ, ତୋ ମା କ'ଣ ତୋତେ ଭଲ ବୋହୂ ହେବା ପାଇଁ ତାଲିମ ଦେଇନାହାନ୍ତି? ଜଣେ ଭଲ ବୋହୂ ଅସୁସ୍ଥ ଥିଲେ ମଧ୍ୟ ଘରର ସମଗ୍ର କାମ ପରିଚାଳନା କରେ ଏବଂ ତୋତେ ସାମାନ୍ୟ ଜ୍ୱର ହୋଇଛି ଏବଂ ତୁ ମୋ ପୁଅକୁ ହଇରାଣ କରୁଛୁ। ମନୀଷା ଧୀରେ କହିଲେ, ମା, ଘର ପରିଚାଳନା କରିବା କେବଳ ମହିଳାଙ୍କ ଦାୟିତ୍ୱ ନୁହେଁ। ଯଦି ଜଣେ ମହିଳା ଅସୁସ୍ଥ ଅଛନ୍ତି, ତେବେ ପୁରୁଷମାନେ ମଧ୍ୟ ଘର ଭିତରେ ସାହାଯ୍ୟ କରିପାରିବେ ଏବଂ ପୁରୁଷମାନଙ୍କୁ ମଧ୍ୟ ଭଲ ସ୍ୱାମୀ ହେବା ପାଇଁ ତାଲିମ ଦିଆଯିବା ଉଚିତ। ତୁମେ ତାଙ୍କୁ କିଛି ଶିଖାଇ ନାହଁ। ଧୀରେ ଧୀରେ ମୋତେ ସାହାଯ୍ୟ କରି ସେ ଟିକେ ଶିଖିଛନ୍ତି, ତେଣୁ ସେ ମୋ ପାଇଁ କିଛି ସାହାଯ୍ୟ କରନ୍ତି। ତୁମର ପୁଅକୁ ଭଲ ସ୍ୱାମୀ ହେବା ପାଇଁ ମଧ୍ୟ ତାଲିମ ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ, ମା। ଏହା ଶୁଣି ଶାଶୁ ସୁରମାଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। ଠିକ୍ ସେତିକିବେଳେ ଅଙ୍କିତ ଆସି କହିଲେ, ମା, ତୁମର ଚା ପିଅ ଏବଂ ରାଗିଯାଅ ନାହିଁ। ମୁଁ ତୁମକୁ ପିଲାବେଳେ ଦେଖିଥିଲି ଏବଂ ଯେତେବେଳେ ତୁମେ ଅସୁସ୍ଥ ଥିଲ, ତୁମେ ଏକା କାମ କରିବାକୁ ପଡ଼ୁଥିଲା। ବାପା ତୁମକୁ ଆଦୌ ସାହାଯ୍ୟ କରିବେ ନାହିଁ। ସେତେବେଳେ ତୁମକୁ ବହୁତ ଖରାପ ଲାଗୁଥିଲା। ସୁରମା କିଛି ମୁହୂର୍ତ୍ତ ପାଇଁ ପଥର ପରି ସେଠାରେ ଠିଆ ହୋଇ ରହିଲେ। ଅଙ୍କିତଙ୍କ କଥା ଶୁଣି ତାଙ୍କ ମୁହଁର କ୍ରୋଧ ଧୀରେ ଧୀରେ ଫିକା ହୋଇଗଲା। ତାଙ୍କ ଆଖିରେ ପୁରୁଣା ସ୍ମୃତିର ଛାଇ ଦେଖାଗଲା। ଅଙ୍କିତ ଏକ ଧୀର କିନ୍ତୁ ସ୍ଥିର ସ୍ୱରରେ କହିଲେ, ମା, ତୁମକୁ ପ୍ରବଳ ଜ୍ୱର ହେଉଥିଲେ ମଧ୍ୟ ତୁମେ ରୋଷେଇ ଘରେ ଠିଆ ହେଉଥିଲ। ବାପା କେବେ ସାହାଯ୍ୟ କରିନଥିଲେ। ତୁମେ ସେହି ସମୟରେ ବହୁତ କ୍ଳାନ୍ତ ହୋଇଯାଉଥିଲ ଏବଂ ରାତିରେ ଚୁପଚାପ ତୁମ ମୁଣ୍ଡକୁ ଚାପି ଦେଉଥିଲ। ତୁମେ କହୁଥିଲ, ମୁଁ ଇଚ୍ଛା କରୁଛି ଯେ କେହି ମୋତେ କପେ ଚା ପିଆଇ ଦିଅନ୍ତା। ଘରେ ଏକ ଭାରୀ ନୀରବତା ଘେରିଗଲା। ମନୀଷା ତକିଆ ଉପରେ ଆଉଜି ଉଠି ବସିଲା। ତା ଆଖି ତଳକୁ ଖସିଗଲା। କିନ୍ତୁ ଏବେ ତା ମୁହଁରେ କୌଣସି ଭୟ ନଥିଲା। ଏକ ଶାନ୍ତ କୃତଜ୍ଞତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଅଙ୍କିତ ଆଗକୁ କହିଲା, ମା, ମୁଁ ସେତେବେଳେ ଛୋଟ ଥିଲି, କିଛି କରିପାରୁନଥିଲି। କିନ୍ତୁ ଏବେ ମୁଁ ବଡ଼ ହୋଇଗଲିଣି। ଯଦି ମୁଁ ଆଜି ବାବା ଯାହା କରନ୍ତି ତାହା କରେ, ତେବେ ମୋ ଏବଂ ତାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିବ? ସୁରମାଙ୍କ ଆଖି ଛଳଛଳ ହୋଇଗଲା। କ୍ରୋଧ ଏବେ ସାମାନ୍ୟ ଅପରାଧ ଭାବନାରେ ପରିବର୍ତ୍ତିତ ହୋଇଯାଇଥିଲା। ମନୀଷା ଆଗକୁ କହିଲା, ମା, ମୁଁ ତୁମକୁ ସମ୍ମାନ କରେ ଏବଂ ମୁଁ କେବେ ଘର କାମ ବିଷୟରେ ଅଭିଯୋଗ କରିନାହିଁ। କିନ୍ତୁ କେତେକ ସମୟରେ ମୋର ଶରୀର ବିଫଳ ହୁଏ। ଏହି ସମୟରେ ଜଣେ ଯଦି ସ୍ୱାମୀ ସାହାଯ୍ୟ କରିପାରିବେ, ତେବେ ଜଣେ ସ୍ତ୍ରୀ ଦୁର୍ବଳ ହୁଏ ନାହିଁ, ବରଂ ଅଧିକ ଶକ୍ତିଶାଳୀ ହୁଏ। ତାଙ୍କ କଣ୍ଠ ସ୍ୱର ରୁଦ୍ଧ ହୋଇଗଲା, କିନ୍ତୁ ତାଙ୍କ କଥା ବହୁତ ନମ୍ର ଥିଲା। ଅଙ୍କିତ ଟ୍ରେ ବଢ଼ାଇ କହିଲେ, "ମା, ଟିକେ ଚା ପିଅ ଏବଂ ଦୟାକରି ଏହାକୁ ଭୁଲ ବୁଝ ନାହିଁ। ମୁଁ କେବଳ ମୋ ସ୍ତ୍ରୀକୁ ସମର୍ଥନ କରୁଛି, ଯେପରି ଜଣେ ସ୍ୱାମୀ କରିବା ଉଚିତ।" ସୁରମା ଥରୁଥିବା ହାତରେ କପ୍ଟିକୁ ଧରିଥିଲେ। ସେ କିଛି କହିବାକୁ ଚେଷ୍ଟା କଲେ, କିନ୍ତୁ ଶବ୍ଦଗୁଡ଼ିକ ତାଙ୍କ ଗଳାରେ ଅଟକି ରହିଲା। ସେ ଜ୍ୱରରେ ଜଳୁଥିବା ମନୀଷାଙ୍କୁ ଚାହିଁଲେ ଏବଂ ତାପରେ ପ୍ରଥମ ଥର ପାଇଁ ତାଙ୍କ ମୁହଁର କଠୋର ଭାବନା ତରଳିଗଲା। ସେ ଧୀରେ କହିଲେ, "ଔଷଧ ଖାଇଛୁ ବୋହୂ?" ମନୀଷା ସାମାନ୍ୟ ମୁଣ୍ଡ ହଲାଇଲା। ଘରର ପରିବେଶ ପୂର୍ବ ପରି ତୀବ୍ର ନଥିଲା। ବାହାରେ ରୋଷେଇ ଘରୁ ଚା'ର ଏକ ହାଲୁକା ବାଷ୍ପ ଉଠିଲା ଏବଂ ଘର ଭିତରେ ପୁରୁଣା ଚିନ୍ତାଧାରାରେ ପ୍ରଥମ ଫାଟ ଦେଖାଗଲା। ବନ୍ଧୁଗଣ, ସମ୍ପର୍କ କେବଳ ଦାୟିତ୍ୱ ଦ୍ୱାରା ନୁହେଁ, ବରଂ ବୁଝାମଣା ଏବଂ ସମର୍ଥନ ଦ୍ୱାରା ମଜବୁତ ହୁଏ। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରର ସମର୍ଥନ। ତେଣୁ ଅସୁସ୍ଥତା କିମ୍ବା ଅସୁବିଧା ସମୟରେ ପରସ୍ପରକୁ ସମର୍ଥନ କରିବା ଦୁର୍ବଳତା ନୁହେଁ, ବରଂ ଏକ ପ୍ରକୃତ ସମ୍ପର୍କର ଲକ୍ଷଣ। ସମୟ ସହିତ ସେମାନଙ୍କର ଚିନ୍ତାଧାରା ପରିବର୍ତ୍ତନ କରୁଥିବା ପରିବାର ପ୍ରକୃତରେ ସୁଖୀ ଘର। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ଦୟାକରି ମନ୍ତବ୍ୟ ଦିଅନ୍ତୁ ଏବଂ ନୂତନ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।